ଆଳିସି ଶାସନ, ପୋଷ୍ଟ ଦରଡ଼ା, ଭାୟା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଆଜ୍ଞା, ମୋର ମୋବାଇଲ ନମ୍ବରଟି ହେଉଛି 9348861553। ଆଉ ଗୋଟିଏ ନମ୍ବର ହେଉଛି ଆଜ୍ଞା 9938864028। ଆଜି ଆମେମାନେ ପବିତ୍ର ଦିବସରେ ତ୍ରୀଶକ୍ତି ଭକ୍ତି ସୂଧା ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ସାଧୁବାଦ ଜଣାଉଛୁ, ଯାହା
ବ୍ରଜ ରାଜ କାହ୍ନା।
ମହାଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧରିତ୍ରୀ ଆକାଶ ବନ୍ଦେ ପାତାଳେ ବାସୁକୀ ତଥା ଚ ମାଧବ ବନ୍ଦେ ବନ୍ଦେ ଚ ଚରାଚର ସଦା ବାସ ବାହିନୀ ସାର କଣ୍ଠେ ନିବାସ ଆଲୋ ବାକ୍ୟ ଦେବୀ। ଛନ୍ଦ ତେଜି ମନ୍ଦ ମନରେ ବନ୍ଦ ଗୋବିନ୍ଦ ଅନ୍ଧ ତେଜି।
ଲେଖିଲେ ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଯଃ ଜନଃ ସୂର୍ଯ୍ୟୋପି ଖଗୋଦଃ। ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଳ ଯଥା କନ୍ଦର୍ପ ଦୁଷ୍ୟତେ କପି। କାଳକିତ କୁବେର ଧନ ପଦ୍ମେ ଏରଣ୍ଡ କଳ୍ପ ଦ୍ରୁମୈ। ସିନ୍ଧୁର୍ବିନ୍ଦୁର୍ହିମାଳୟ ରେଣୁଶିଳାଃ ଅନ୍ୟତ୍ର କୋବାଦନା।
ଅନ୍ୟତ୍ର କୋବାଦନା।
କୋ ବାଜା।
ମୋ ଧନ କାଳୁ, ଆସ୍ଥାନ ସ୍ଥିତ ପରମ ଆରାଧ୍ୟ ପରମ ପୂଜ୍ୟ ପରମ ପ୍ରେମମୟ ଅଶରଣ ଶରଣ ସର୍ବ କାରଣ କାରଣ ପଦ୍ମ ପଲାଶ ନୟନ ମହାପ୍ରଭୁ ସଚିଦାନନ୍ଦ ସତ୍ୟନାରାୟଣଙ୍କ ଚରଣ ତଳେ ଏବଂ ଏ ପୀଠର ପୀଠେଶ୍ୱର ପ୍ରଭୁ ଗୋପୀନାଥ ଦେବଙ୍କର ଚରଣ ତଳେ ଏ ଦୀନହୀନ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ।
ଆଜ୍ଞା। ସ୍ଥିତ। ଆରାଧ୍ୟ। ପୂଜ୍ୟ। ପ୍ରେମମୟ। ଶରଣ। କାରଣ। ନୟନ। ତଳେ। ତଳେ। ପ୍ରଣାମ, ପ୍ରଣାମ, ପ୍ରଣାମ।
ତତ୍ ସହିତ ରୁଣ୍ଡୀଭୂତ ଥିବା ମୋର ମାତୃସ୍ଥାନୀୟ ମା ଭଉଣୀମାନଙ୍କର ଚରଣ ତଳେ ଏବଂ ମୋର ଗୁରୁ ଗୁରୁଜନମାନଙ୍କର ଚରଣ ତଳେ ଏବଂ ମୋର ପିତା ମାତାଙ୍କର ଚରଣ ତଳେ ଏବଂ ମୋର ପୂଜ୍ୟପାଦ ଗୁରୁଦେବଙ୍କ ଚରଣ ତଳେ ଇଏ ଦୀନହୀନ ଅକିଞ୍ଚନର ଅନନ୍ତ କୋଟି ପ୍ରଣାମ।
ହଁ। ତଳେ। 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 और मेरे तरफ से प्यार भरा नमस्ते, सलाम अलैकुम, खुदा हाफिज।
ବାବୁରେ କାଳୁ, ଯେତିକି ସମୟ ପ୍ରଭୁର ଦରବାରରେ ଆମେ ସମସ୍ତେ ଉପସ୍ଥିତ ରହିଛେ, ସେତିକି ସମୟ ମୋ ପ୍ରଭୁର ଜଣେ ଜଣେ ସେବକ ହିସାବରେ ପ୍ରଭୁର ସେବା କରିବା ଉଦ୍ଦେଶ୍ୟରେ ନିଜର କାୟ, ମନ, ବାକ୍ୟ ସବୁ କିଛି ପ୍ରଭୁର ପାଦ ପଙ୍କଜରେ ସମର୍ପଣ କରିବା ପାଇଁ ଆମ୍ଭେମାନେ ସମସ୍ତେ ଚେଷ୍ଟା କରିବା।
ଆଜ୍ଞା। ରହିଛେ। ସମୟ। ହିସାବରେ। ଉଦ୍ଦେଶ୍ୟରେ। କାୟ, ମନ, ବାକ୍ୟ। ପାଇଁ।
ଆଜି ଧୀରବର ଗାଉ ତୁକି ଆଜି ଡେରିବେ ଆଜି ଯାହା କିଛି ପାଲା କଥା ହେବ। ଆରମ୍ଭ କରିବି ମୁହିଁ ମଙ୍ଗଳାଚରଣ। ଆଜି ଜ୍ଞାନୀ ମଣ୍ଡଳୀ, ଆପଣମାନେ ଲକ୍ଷ୍ୟ ଦେବେ।
ହଁ।
ବାବୁରେ କାଳୁ, ଆଜି ହଉଛି ପବିତ୍ର ଦିନ।
ଆଜ୍ଞା। ପବିତ୍ର ଦିନ।
ଆଜି ପ୍ରଭୁଙ୍କର ବାର୍ଷିକ ଉତ୍ସବ।
ଆଜ୍ଞା।
ତତ୍ ସହିତ ଆମ୍ଭ ଗ୍ରହଣରେ ଆସିଛନ୍ତି ସୁନ୍ଦର ଚ୍ୟାନେଲ ଆଜି ଆସି ପହଞ୍ଚିଛନ୍ତି।
ବା ବା ତ୍ରିଶକ୍ତି। ହଁ। ହଁ, ହଁ, ଭାଗ୍ୟ।
ସବୁ ସେଇ ଆଜ୍ଞା ପ୍ରଭୁର କଥା।
ହଁ।
ତ୍ରୀଶକ୍ତି ଭକ୍ତି ସୂଧା ଚ୍ୟାନେଲ।
ବା।
ଯାହା ହଉ, ମୁଁ ଆଜି ସେଇ ମହାପ୍ରଭୁ ଗୋପୀନାଥଙ୍କ ପାଖରେ ଧନରେ ପ୍ରାର୍ଥନା କରୁଛି, ସେଇ ତ୍ରୀଶକ୍ତି ଭକ୍ତି ଚ୍ୟାନେଲକୁ ମହାପ୍ରଭୁ ଉତ୍ତର ଉତ୍ତର ଉନ୍ନତି କରନ୍ତୁ।
ହଁ, ହଁ। ଆଚ୍ଛା। ବା।
ଆଉ ତାର ସେଥିରେ ଥିବା ମୋର କର୍ମକର୍ତ୍ତା ମାନଙ୍କର ମଧ୍ୟ ମହାପ୍ରଭୁ ସତ୍ୟନାରାୟଣ ପ୍ରଭୁ ଗୋପୀନାଥ ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ବା। ହଁ।
ବୋଲ ମନ ଆନନ୍ଦ ଏକବାର।
ହରି ବୋଲ।
କାଳୁରେ, ଆଜି ହଉଛି ପବିତ୍ର ଦିନରେ ମୁଁ ଆଜି ଆଜ୍ଞା ସୁନ୍ଦର ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ଆଜ୍ଞା। ଆଜ୍ଞା। ହଁ, ହଁ, ଆଜ୍ଞା।
ଧନ, ମଙ୍ଗଳାଚରଣ ଶ୍ଲୋକଟା ଖାଲି ଆଜ୍ଞା ପାଠ କରିଦେଲେ ହବନି।
ନା, ନା, ନା।
ଆମେ ସମସ୍ତେ ଜାଣିଛେ, ଗାୟକ ମହୋଦୟ ମାନେ, ବନ୍ଧୁ ମାନେ କହନ୍ତି, ମଙ୍ଗଳାଚରଣ କାହାକୁ କହିବା?
ମଣା। ବା, କହିବା।
ନାଇଁ ରେ କାଳୁ, ମଙ୍ଗଳାଚରଣ କାହାକୁ କହିବା?
ହଁ। ମଙ୍ଗଳାଙ୍କୁ ପଡିଆରେ ଖୁଣ୍ଟ ବାଡେଇ ଦବ, ଦଉଡ଼ାରେ ବାନ୍ଧି ଦବ, ତାଙ୍କୁ ଚରେଇବା ମଙ୍ଗଳାଚରଣ ହବ।
ତା ନୁହଁ, ତାହା ନୁହଁ।
ଆଉ
ଆମେ ସମସ୍ତେ ଆଜ୍ଞା କହନ୍ତି ମଙ୍ଗଳମ ଆଚରତି ଯଃ ସ ମଙ୍ଗଳାଚରଣ।
ବାহ, ବାହ।
ସମସ୍ତେ ଜାଣନ୍ତି, ଏଇ କଥା କହନ୍ତି।
ସବୁ ଗାୟକ ମାନେ
କିନ୍ତୁ ଆଜ୍ଞା, ଯୋଉ ମଙ୍ଗଳାଚରଣ ପାଠ କଲେ ସଂସାରର ମଙ୍ଗଳ ହୁଏ, ଆମେ ଖାଲି ଶ୍ଲୋକଟିଏ ପାଠ କରିଦେଲେ ଆଜ୍ଞା ମଙ୍ଗଳ ହେଇଯିବ?
ଆଚ୍ଛା। ବାସ୍,
ନା, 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 ନା।
ନା। ପ୍ରକୃତ ଇଏ ମଙ୍ଗଳାଚରଣ ଅର୍ଥଟା କଣ, ୟା ଭିତରେ କଣ ଅଛି, କାହିଁକି ଆନା ମଙ୍ଗଳାଚରଣ ଦିଆଗଲା? କାଳୁରେ, ଶୁଣୁ ଶୁଣୁ ଶୁଣୁ।
ଆଜ୍ଞା। କହୁନାହାନ୍ତି।
ମଙ୍ଗଳ କେତେବେଳେ ହବ?
କେତେବେଳେ?
କଣ କଲେ ମଙ୍ଗଳ ହବ? ଖାଲି ମଙ୍ଗଳାଚରଣ ଶ୍ଲୋକ ପଢିଦେଲେ ମଙ୍ଗଳ ହବ?
ସାରେ, କଥାଟାକୁ ଆଜି ପୁରା ପରିଷ୍କାର କରିଦେଲା, କାମ ଛିଡିବ।
ଆରେ ପରିଷ୍କାର ନୁହଁ, ପରିଷ୍କାର କରିଦେବା।
ହଁ, ଯା।
କାଳୁ, ମଙ୍ଗଳାଚରଣ କାହାକୁ କହିବା ଜାଣିଛୁ?
ଆଜ୍ଞା। କହୁନାହାନ୍ତି ଆଜ୍ଞା।
ଆଜି ମଙ୍ଗଳାଚରଣ ଗୋଟେ ସ୍ୱତନ୍ତ୍ର ଅର୍ଥ ହବ।
ହଁ?
ହଁ ପୁଅ।
ହେବ ଗବଉ, ଆଜି ସ୍ୱତନ୍ତ୍ର ହବ।
କାଳୁ, ଅର୍ଥଟା କଣ?
କଣ?
ମଙ୍ଗଳାଚରଣ କହିବା କାହାକୁ ଆଗ ଦେଖେ।
ଦେଖିବା।
ମଙ୍ଗଳ ଯୁକ୍ତ ଆଚରଣ ସମାନେ ମଙ୍ଗଳାଚରଣ।
ଯୁକ୍ତ ଆଚରଣ। ମଙ୍ଗଳାଚରଣ। ଆଉ
ଆଜ୍ଞା, ମଙ୍ଗଳ କେତେବେଳେ ହବ?
କେତେବେଳେ
ଆପଣ ଯଦି ଆଚରଣଟା ଆଜ୍ଞା ଠିକ ରଖିବେ, ତାହେଲେ ଆପଣ ମାନଙ୍କର ମଙ୍ଗଳ ହେବ।
ଆଚ୍ଛା।
ଖାଲି ସେତିକି ନୁହଁ ଆଜ୍ଞା।
ନା, ନା, ନା।
ଆଜି ଦିଟା କଥାରେ ଆଜ୍ଞା ପାଲା।
ହଁ, ଯୋଡ଼ିଏ କଥା।
ଗୋଟିଏ କଥା ହଉଛି ଆଚରଣ ଶୁଦ୍ଧ କଲେ ମଙ୍ଗଳ ହବ, ଆଉ ଗୋଟିଏ ଅର୍ଥ ଆଜ୍ଞା ଆସିବ।
ବାସ୍।
କଣ ଧାନ?
ଆଚ୍ଛା।
ମଙ୍ଗଳ ଯୁକ୍ତ ଆଚରଣ।
ଆଚରଣ।
ମଙ୍ଗଳ ଯୁକ୍ତ ଆଚରଣ ମାନେ?
ମଙ୍ଗଳ କେତେବେଳେ ହବ?
କେତେବେଳେ?
ନା ଧନ ଟିକେ ଚରଣକୁ ଆସେ। ଚରଣକୁ ଆସିଲେ ଆଜ୍ଞା ମଙ୍ଗଳ ହବ।
ସାରେ,
ଚରଣ କହିଲେ ଆଜ୍ଞା ପାଦ।
ପାଦ।
ଆଜ୍ଞା, ପାଦକୁ ଯିଏ ଯାଇଛି, ପ୍ରଭୁଙ୍କର ପଦକୁ ଗଲେ ଆଜ୍ଞା ମଙ୍ଗଳ ହୁଏ।
ଆଚ୍ଛା।
ଆପଣ ମାନେ ଯଦି ଭଲ ପୁଅଟିଏ ହୁଅନ୍ତୁ ବା ଝିଅଟିଏ ହୁଅନ୍ତୁ, ଆପଣ ମାନଙ୍କ ବାପା ମାଙ୍କ ଚରଣକୁ ଯାଆନ୍ତୁ, ନିଶ୍ଚିନ୍ତ ମଙ୍ଗଳ ହବ।
ଆଚ୍ଛା। ମଙ୍ଗଳ ହବ।
ଯଦି ଆପଣ ଜଣେ ଭଲ ଭକ୍ତ, ଭଗବାନଙ୍କ ଚରଣକୁ ଯାଆନ୍ତୁ ଆଜ୍ଞା ମଙ୍ଗଳ ହବ। ସେତିକି ନୁହଁ, ସେତିକି ନୁହଁ ଧନ କାଳୁ, ଦୁନିଆରେ ଯଦି ମଙ୍ଗଳ କରିବାକୁ ଚାହୁଁଛୁ ତାହେଲେ ଚରଣକୁ ଯିବାକୁ ପଡିବ।
ଚରଣକୁ ଆଉ
ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା କହିନାହାନ୍ତି, ଇଏ ହରିର ଅଭୟ ଚରଣ କଳି କଳୁଷ ନିସ୍ତାରଣ।
କଣ? ରହିଯା।
ଏ ମୋର ଜ୍ଞାନୀ ମଣ୍ଡଳୀ, ଭାଗବତରେ ଜଗନ୍ନାଥ ଦାସ ଆଜ୍ଞା ପ୍ରମାଣ ଦେଲେ, ହରିର ଅଭୟ ଚରଣ କଳି କଳୁଷ ନିସ୍ତାରଣ।
ବାସ୍, ବାସ୍।
ଇଏ ହରିର ଚରଣକୁ ଯିଏ ଯାଇଛି, ସିଏ କଳି କଳୁଷ ସଂସାର ସେ ନିଶ୍ଚିନ୍ତ ଆଜ୍ଞା ନିସ୍ତାର ପାଇଛି।
ବାସ୍। ପାଇଛି, ପାଇଛି।
ଚରଣ ଦେହରେ ସବୁ କିଛି ଅଛି।
ଆଜ୍ଞା।
କାହିଁକି ଆଜ୍ଞା? ନା ଶଙ୍କର ଜପି ଯୋଗୀ ହେଲେ,
ଶଙ୍କର ଜପି ଯୋଗୀ ହେଲେ,
ଶଙ୍କର ଜପି ଯୋଗୀ ହେଲେ,
ଶଙ୍କର ଜପି ଯୋଗୀ ହେଲେ,
ଅହଲ୍ୟା ଶିଳାରୁ ତରିଲେ,
ଅହଲ୍ୟା ଶିଳାରୁ ତରିଲେ।
ଏ ମୋର ଜ୍ଞାନୀ ମଣ୍ଡଳୀ, ଆପଣ ମାନେ ଲକ୍ଷ୍ୟ ଦେବେ, ଯୋଉ ଚରଣକୁ ଭୋଳାନାଥ ଶିବ ଶଙ୍କର ଜପ କରି ସଂସାରରେ ଯୋଗ ବିଜ୍ଞାନର ସ୍ରଷ୍ଟା ହେଲେ, ସେ କି ଯୋଗ ବିଜ୍ଞାନର ସ୍ରଷ୍ଟା ହଉଛନ୍ତି ଆଜ୍ଞା ଶଙ୍କର।
ଆଜ୍ଞା। ହେଇ, ହେଇ,
ଶଙ୍କର।
ସେତିକି ନୁହଁ, ସେତିକି ନୁହଁ, ପାଷାଣୀ ଅହଲ୍ୟା ଆମେ କହୁଛେ ଆଜ୍ଞା ପାଷାଣୀ ହେଇ ପଡିଥିଲେ।
ଆଉ
ବାସ୍, ବାସ୍।
ଆଜି ସେଇ ମହାପ୍ରଭୁ ରାମଚନ୍ଦ୍ରଙ୍କ ଚରଣ ସ୍ପର୍ଶରେ ସିଏ ମଧ୍ୟ ଆଜ୍ଞା ଗୋଟିଏ ଉଦ୍ଧାର ପାଇଗଲେ।
ବାସ୍। ଉଦ୍ଧାର। ବାସ୍, ବାସ୍, ବାସ୍।
ଧନରେ ଚରଣରେ ପୁରା ସବୁ କିଛି ଅଛି।
ସୁନ୍ଦର ନାରୀ। ଆଉ କଣ?
ବା, ବା, ବା।
ଆଁ? ଭାଗବତ କଣ ନ କହିଛି?
ସବୁ କହିଛି ଆଜ୍ଞା।
ସବୁ ସେଇ ଚରଣରେ ଅଛି ଆଜ୍ଞା।
ଆଚ୍ଛା, ଆଚ୍ଛା।
ଭାଗବତ ଏଇ ଯୋଉ what not company ଆଜ୍ଞା।
ହଁ, ଭାଗବତରେ କଣ ନାହିଁ?
ଭାଗବତରେ କଣ ନାହିଁ ଆଜ୍ଞା?
ଆଚ୍ଛା।
ଭାଗବତରେ କଣ ନାହିଁ?
ଆଚ୍ଛା।
ଭାଗବତରେ ଆଜ୍ଞା ସବୁ କିଛି ରହିଛି।
ବା, ବା, ବା।
କିନ୍ତୁ ସେ ଭାଗବତକୁ ଟିକେ ପଢିବା ଦରକାର, ତା ଅର୍ଥଟା ବୁଝିବା ଦରକାର, କଣ ତତ୍ତ୍ୱ ଅଛି ବୁଝିବା ଦରକାର। କାହିଁକି?
କାହିଁକି?
ନା ତତ୍ତ୍ୱ ବୁଝିଲା ତ୍ରୁଟେ ଭ୍ରାନ୍ତି ଭବ ସାଗରୁ ତରି
ଭବସାଗର ତରି ଯାନ୍ତି, ଭବସାଗର ତରି ଯାନ୍ତି।
ଜ୍ଞାନୀ ମଣ୍ଡଳୀ, ତତ୍ତ୍ୱଟାକୁ ବୁଝିଲେ ଆଜ୍ଞା ଭବ ସାଗରୁ ତରିଯିବାକୁ ପଡିବ। ସେଥିପାଇଁ ଭାଗବତରେ କହିଛନ୍ତି, ସେଇ ଚରଣ କଥା ମଧ୍ୟ ଆଉ ପଦେ କହିଛନ୍ତି।
କଣ?
ଇଏ ନମଇ ନୃସିଂହ ନମଇ ନୃସିଂହ ଚରଣ ଅନାଦି ପରମ ସବୁରି ମୂଳରେ ଆଜ୍ଞା ସେ ଚରଣକୁ ଯିଏ ଯାଇଛି, ସିଏ ସଂସାରରେ ମୁକ୍ତି ପାଇଛି।
ପରମ କାରଣ।
ପାଇଛି।
ହ୍ୟାଲୋ, ଇଏ ଗୋଟିଏ କଥା ଗଲା ଆଜ୍ଞା, ପ୍ରଭୁର ଚରଣରେ ମୁକ୍ତି ମିଳେ।
ଆଜ୍ଞା।
ଆଉ ଗୋଟିଏ କଥା ମୁଁ କହିଛି।
ଚରଣରେ ମୁକ୍ତି ଅଛି ରେ ପୁଅ।
ହଁ।
ହଁ ପରା।
କାଳୁ, ଇଏ ସିନା ଗଲା ପ୍ରଭୁର ପାଦ କଥା।
ଆଜ୍ଞା।
ପ୍ରଥମରୁ ମୁଁ କହିଛି, ଆଚରଣ ଶୁଦ୍ଧ କଲେ ଆପଣଙ୍କର ଆଜ୍ଞା ମଙ୍ଗଳ ହବ।
ହଁ।
ହବ।
ତାହେଲେ ଆଚରଣଟା ଆଜ୍ଞା କେମିତି ଶୁଦ୍ଧ ହବ?
କେମିତି?
ଆମ ଆଚରଣଟା ଆଜ୍ଞା କେମିତି ଶୁଦ୍ଧ ହବ?
କେମିତି?
ଯେପର୍ଯ୍ୟନ୍ତ ଆପଣଙ୍କର ଆଚରଣ ଶୁଦ୍ଧ ନ ହେଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର ମଙ୍ଗଳ ହବ ନାହିଁ।
ତାହେଲେ ଆଚରଣ କେମିତି ଶୁଦ୍ଧ ହବ?
କେମିତି?
ନା ଚିତ୍ତ ଶୁଦ୍ଧି ହେଲେ ବାବୁ ଶ୍ରଦ୍ଧା ଜାତ ହୁଏ।
ଚିତ୍ତ ଶୁଦ୍ଧି ହେଲେ
ଶ୍ରଦ୍ଧା ଜାତ ହୁଏ। ଶ୍ରଦ୍ଧାରୁ ସାଧନା ସିଦ୍ଧି।
ଶ୍ରଦ୍ଧାରୁ ସାଧନା ସିଦ୍ଧି।
ଆଜି ସିଦ୍ଧି ଭିଜିବାକୁ ହରି ବୋଲାବନ୍ତି।
ସିଦ୍ଧି ଭିଜିବାକୁ ହରି ବୋଲାନ୍ତି।
ପରେ ସଂସାର ପାରିବି। ଆଜ୍ଞା, ଶ୍ରଦ୍ଧାଟା କେତେବେଳେ ଆସିବ? ପ୍ରଭୁଙ୍କର ଆଚରଣ କେତେବେଳେ ଶୁଦ୍ଧ ହବ? ନା ଚିତ୍ତ ଶୁଦ୍ଧି ହେଲେ ଶ୍ରଦ୍ଧା ଜାତ ହୁଏ, ଶ୍ରଦ୍ଧାରୁ ସାଧନା ସିଦ୍ଧି। ସିଦ୍ଧି ଭିଜିବାକୁ ହରି ବୋଲାବନ୍ତି, ତରେ ସଂସାର ପ୍ରଭୁଙ୍କୁ ପାଇବାଟା କଣ ଏତେ ସହଜ କଥା?
ବାରିଧି।